ନିର୍ବାଚନୀ ତାତି ରହିଛି ତିର୍ତ୍ତୋଲରେ ଏବଂ ପ୍ରାର୍ଥୀଙ୍କ ପ୍ରଚାରରେ ପ୍ରଚାର ଧ୍ୱନିରେ କମ୍ପୁଛି ନିର୍ବାଚନ ମଇଦାନ। ପ୍ରାର୍ଥୀ ନେତାଙ୍କଠାରୁ ଆରମ୍ଭ କରି ଭୋଟର ଏବଂ କର୍ମୀଙ୍କ ମଧ୍ୟରେ ବେଶ୍ ତତ୍ପରତା। ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ସପକ୍ଷରେ ଭୋଟ ଗୋଟାଇବା ପାଇଁ ବିଭିନ୍ନ ସ୍ଥାନରେ କର୍ମୀମାନଙ୍କୁ ଏକାଠି କରି ଘନ ଘନ ବୈଠକ କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଷ୍ଟାର ପ୍ରଚାରକ ଆସିବା ପରେ ସବୁ ଦଳରେ ପ୍ରଚାର ସରଗରମ ହୋଇଯିବ। ଜ୍ଞାନେଞ୍ଜୟ ମୋ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଜ୍ଞାନେଞ୍ଜୟ, ପ୍ରକୃତରେ ତିର୍ତ୍ତୋଲର କଥା ଯଦି ଦେଖିବା, ଏଇଠି ତ ସରଗରମ ଏମିତି ବି ଥିଲା ପ୍ରଥମରୁ, ଏବଂ ଯେତେବେଳେ ଅଧିକ ସରଗରମ ହେବା ଉଚିତ, ଧୀରେ ଧୀରେ ଯେତେ ଦିନ ବଢ଼ି ଚାଲୁଛି ତାତି ବଢ଼ୁଛି ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ୟା ଭିତରେ ବି ଗୋଟିଏ ସମସ୍ୟା ଯାହା ରହିଛି, ଏବେ ବି ଦଳ ବଦଳକାରୀମାନଙ୍କର ଦଳ ଡିଆଁ ବି ଜାରି ରହିଛି।
ହଁ, ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ତାଠାରୁ ଅଧିକ ବି ସରଗରମ ହେବାରେ ଲାଗିଛି। ତେବେ ଯୋଉ ତିନୋଟି ହେଇଛନ୍ତି, ସେମାନେ ତାଙ୍କର ନିଜ ନିଜର ପ୍ରଚାର ପ୍ରସାର ମଧ୍ୟ ବଢେଇ ଚାଲିଛନ୍ତି। ତେବେ ଆଜି ଆମେ ଯଦି ଦେଖିବା, ପ୍ରଚାର ପ୍ରସାରକୁ ନେଇକରି ଆମେ କଥା ହବା, ତାହେଲେ ବିଜେପି କଟରା ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଯାଇ ଲୋକଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପିଂ କରିବା ସହିତ ବିଭିନ୍ନ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖରେ କିଭଳି ଭୋଟରମାନଙ୍କୁ ଆକୃଷ୍ଟ କରିହବ ସେ ନେଇ ପଦକ୍ଷେପ ନେଲା ବେଳକୁ, ଏପଟରେ ବିଜେଡି ଦେଖିବାକୁ ଗଲେ ବିଜେଡି ଟିକେ ଆଗକୁ ରହିଛି ପ୍ରଚାରରେ, କାରଣ ଆଜି ବିଜେଡିରେ ପ୍ରଚାରରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ପ୍ରସାଦ ସୋରଡା ଯୋଉ ବିଧାୟକ ଅଛନ୍ତି ସିଏ ବି ମଧ୍ୟ ସାମିଲ ହେଇଛନ୍ତି। ତେବେ ଆଜି ବିଜେପି ବିଜେଡି ତରଫରୁ ଏକ ବିଶାଳ ରାଲି ବି ମଧ୍ୟ ଆୟୋଜନ କରାଯାଏ। ତେଣୁକରି ଯେହେତୁ କୋଭିଡ କଟକଣାକୁ ନିୟମକୁ ପାଳନ କରିବା ସହିତ ଏକ ପ୍ରକାର ସଭା କରି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଟୁଛି, ନେଟୱାର୍କ ପ୍ରୋବ୍ଲେମ ନିଶ୍ଚିତ ଭାବରେ ରହିଛି। ଜ୍ଞାନେଞ୍ଜୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୂଚନା ଦେଲେ ଯେ ପ୍ରକୃତରେ ଷ୍ଟାର ପ୍ରଚାରକଙ୍କ ତାଲିକା ଆସିବା ପରେ ଯେତେବେଳେ ଷ୍ଟାର ପ୍ରଚାରକ ମାନେ ମଇଦାନକୁ ଓହ୍ଲାଉଛନ୍ତି, ଟିକେ ସରଗରମ ହେଉଛି, ତାତି ଟିକେ ବଢ଼ୁଛି। ଲୋକମାନଙ୍କର ବର୍ତ୍ତମାନ ମୁଡ୍ କ'ଣ ଅଛି ସେଇଟା ହିଁ ସବୁଠୁ ବଡ଼ କଥା। ଏବଂ ଇଏ ଭିତରେ ବି ଦଳ ବଦଳ ଚାଲିଛି, ତେଣୁ ଅଙ୍କ କଷା ଆଗକୁ କ'ଣ ରହିବ ଇଏ ନେଇକି ଗୋଟେ ମଧ୍ୟ ପ୍ରଶ୍ନବାଚୀ କୋଉଠି ନା କୋଉଠି।
ଉପନିର୍ବାଚନ ରଣନୀତି ତାତି ବାଲେଶ୍ୱରରେ ମଧ୍ୟ ଦେଖିବା ପାଇଁ ମିଳୁଛି। ବାଲେଶ୍ୱର ସଦର ଆସନରେ ଏବେ ରାଜନୈତିକ ବାତାବରଣ ସରଗରମ ରହିଛି। ବିଜେଡି ଓ ବିଜେପିର ମାଳ ମାଳ ନେତା ଏବଂ ବିଧାୟକ ବାଲେଶ୍ୱରରେ ଭିଡ଼ ଜମାଇଛନ୍ତି। କିଏ ଘର ଘର ବୁଲି ଭୋଟ ଭିକ୍ଷା କରୁଛି ତ ଆଉ କିଏ ଛକ ଛକରେ ଏବଂ ଗଳିକନ୍ଦିରେ ସଭା କରୁଛନ୍ତି। ଏହାର ଭିତରେ କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନାହିଁ। କଂଗ୍ରେସର ବରିଷ୍ଠ ନେତାମାନେ ବାଲେଶ୍ୱରରେ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ନିଶ୍ଚିତ ଭାବରେ ଜାଣିବା ପାଇଁ ତ ଚାହିଁବୁ କି ପ୍ରଚାରର ମାହୋଲ କେମିତି ରହିଛି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଏବଂ ତିନି ଦଳ କେମିତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯାହା ସୂଚନା ରହୁଛି କି ବର୍ତ୍ତମାନ ତିନି ଦଳର ତୁଙ୍ଗ ନେତାମାନେ ଭିଡ଼ ଜମାଇଛନ୍ତି, ମାଳ ମାଳ ନେତା ବର୍ତ୍ତମାନ ଦେଖିବା ପାଇଁ ମିଳୁଛନ୍ତି ଏବଂ ଷ୍ଟାର ପ୍ରଚାରକମାନେ ସାମିଲ ହେଇଗଲା ପରେ ଇଏ ମାହୋଲ ଆହୁରି ଜମିବ।
ହଁ ମୌସୁମୀ, ମାନେ ପ୍ରଚାର ତ ଜୋରଦାର ଚାଲିଛି। ପରସ୍ପର ଭିତରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ପୋଷ୍ଟର ୱାର ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଯଦି ଆମେ କହିବା, ବର୍ତ୍ତମାନ ବ୍ୟାନର ପୋଷ୍ଟର ମାନେ ପ୍ରାର୍ଥୀମାନେ ସେମାନେ ମାରୁଛନ୍ତି। ଯଦି ଆମେ ଗ୍ରାମାଞ୍ଚଳ ସହରାଞ୍ଚଳ କଥା କହିବା, ସହରାଞ୍ଚଳରେ ବେଶୀ ବର୍ତ୍ତମାନ ବିଜେଡିର ପୋଷ୍ଟର ବ୍ୟାନର ଛାଇ ହେଇଗଲାଣି। ଆଉ ବିଜେପି ମଧ୍ୟ କିଛି ପଛରେ ପଡ଼ିନି। ସିଏ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଆମେ ଦେଖୁଛୁ, ଯେଉଁ ପଞ୍ଚାୟତ ମାନଙ୍କରେ ମଧ୍ୟ ତାର ସଂଗଠନ ବର୍ତ୍ତମାନ ସୁଦୃଢ଼ କରୁଛନ୍ତି। ଯେଉଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାପରେ ରାଜ୍ୟ ବିଜେପି ସଭାପତି ଯିଏ ସମୀର ମହାନ୍ତି, ସିଏ ମଧ୍ୟ ଆସି ପହଞ୍ଚିଗଲେଣି। ସିଏ ଆଜି ମଧ୍ୟ ପଦଯାତ୍ରା କରିଥିଲେ ବାଲେଶ୍ୱର ସହରରେ। ଆଉ ଯଦି ଆମେ କହିବା, ଆପଣ ଯେଉଁଟା କହୁଥିଲେ, ମାନେ ବିଜେଡି ଆଉ ବିଜେପିର ବର୍ତ୍ତମାନ ଗଣ୍ଡା ଗଣ୍ଡା ବିଧାୟକ ଅଛନ୍ତି, ତାପରେ ବିଜେଡିର ମନ୍ତ୍ରୀ କୁହନ୍ତୁ, ସାଂସଦ କୁହନ୍ତୁ, ବର୍ତ୍ତମାନ ଡେରା ପକାଇଛନ୍ତି ବାଲେଶ୍ୱରରେ। ମାନେ ବିଗତ ଦିନ ନିର୍ବାଚନ ଏ ନିର୍ବାଚନ ଟିକେ ଫରକ ଏଇଟା ଯେ ବର୍ତ୍ତମାନ ପ୍ରାର୍ଥୀମାନେ ଘର ଘର ବୁଲୁଛନ୍ତି ଆଉ ବଡ଼ ନିର୍ବାଚନୀ ସଭା କିଛି କରୁନାହାନ୍ତି। ଛୋଟ ଛୋଟ ସଭା କରି କିଛି କିଛି କର୍ମୀ, କିଛି ଭୋଟରଙ୍କୁ ସେମାନେ ମାନେ ତାଙ୍କ ମନ୍ତ୍ର କାନରେ କିଛି ମନ୍ତ୍ରଣା ଦେଉଛନ୍ତି। କିନ୍ତୁ ସବୁ ବର୍ତ୍ତମାନ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ, ସମସ୍ତେ ନିଜ ନିଜ ସପକ୍ଷରେ ମାହୋଲ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଯେଉଁଟା ଆପଣ କହୁଥିଲେ, ଯଦି ଷ୍ଟାର ପ୍ରଚାରକ ଆସି ପହଞ୍ଚିଯିବେ ତେଣୁ ଆହୁରି ପ୍ରଚାର ସରଗରମ ହେଇଯିବ। କିନ୍ତୁ ବର୍ତ୍ତମାନ ସମସ୍ତେ ଖାଲି ପ୍ରସଙ୍ଗ ଆଉ ପ୍ରତିଶ୍ରୁତିକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଭୋଟର ବର୍ତ୍ତମାନ ମାନେ ଦେଖୁଛନ୍ତି ପ୍ରାର୍ଥୀ ଆଉ ତାଙ୍କ ପ୍ରସଙ୍ଗକୁ ମାନେ ସେମାନେ ପରଖୁଛନ୍ତି। ଏପର୍ଯ୍ୟନ୍ତ ଭୋଟର କିଛି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ପରସ୍ପର ବିଜେଡି, ବିଜେପି, କଂଗ୍ରେସ,
ନେଇନାହାନ୍ତି ସର୍ବେଶ୍ୱର, କିନ୍ତୁ ଇଏ ସବୁ ଭିତରେ ଯେତେବେଳେ ତାତି ବଢୁଛି, ଲୋକମାନଙ୍କ ପାଖରେ ପ୍ରତିଶ୍ରୁତିର ଗଦା ଗଦା ପାହାଡ଼ ଠିଆ କରୁଛନ୍ତି ପ୍ରାର୍ଥୀମାନେ, କିନ୍ତୁ ଏ ସବୁ ଭିତରେ ଯୋଉ ଭିଜୁଆଲ ମଧ୍ୟ ଆସିକି ପହଞ୍ଚୁଛି, କୋଉଠି ନା କୋଉଠି କୋଭିଡ ଗାଇଡଲାଇନ ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଭୂମିକା ରଖୁଛି। ସର୍ବେଶ୍ୱର, ପଚାରିବାକୁ ଚାହିଁବ, ଏସବୁ ଭିତରେ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ ବା ଯେଉଁମାନେ ଭୋଟ ଦେବେ ଭୋଟର ହୁଅନ୍ତୁ, କେତେ ମାନୁଛନ୍ତି କୋଭିଡ ଗାଇଡଲାଇନକୁ, ଏକୁ ନେଇକି କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଆମେ କିଛି ପ୍ରଚାର ମାନେ ସଭା ଆମେ ଦେଖିଛୁ। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚାର କଥା ଆମେ କୁହନ୍ତୁ କି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ମାସ୍କ ସମସ୍ତେ ପିନ୍ଧୁନାହାନ୍ତି। ସାଧାରଣତଃ ମହିଳାମାନେ ବେଶୀ ମାନେ କ୍ୟାମ୍ପେନ୍ କରୁଛନ୍ତି। ଆଉ ଯେଉଁଠି ସଭା ସମିତି ହେଉଛି ଦିନମାନଙ୍କରେ ଆମେ ଦେଖୁଛୁ ମହିଳାମାନେ ବେଶୀ ଉପସ୍ଥିତ ରହୁଛନ୍ତି। ରାତିରେ ମଧ୍ୟ ଦେଖୁଥିଲୁ ଆମେ ବିଜେପିର ଯେ ମାନସ ଦତ୍ତ ଗୋଟେ ଛାତ ଉପରେ, ସହର ଜଣଙ୍କ ଛାତ ଉପରେ ସେ ବସିକି ନିର୍ବାଚନୀ ସଭା କରୁଥିଲେ। ସେଠି ମହିଳାମାନେ ତାଙ୍କ ଯେତେବେଳେ ସେମାନେ ବସିକି ଶୁଣୁଛନ୍ତି, ମୁହଁରେ ମାସ୍କ ନଥାଏ।
ବିଲକୁଲ ସର୍ବେଶ୍ୱର, ଏବଂ ଯାହା ଇତିଶ୍ରୀ ପଚାରୁଥିଲେ, ଯେହେତୁ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଇଥିଲା ଗାଇଡଲାଇନରେ ମଧ୍ୟ ରହିଥିଲା, ବେଶୀ ଲୋକ ଏକାଠି ହେଇପାରିବେ ନାହିଁ, ପ୍ରାର୍ଥୀଙ୍କ ସାଙ୍ଗରେ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ଆକୁ ନେଇକରି ମଧ୍ୟ ସଂଖ୍ୟାକୁ ସୀମିତ ରଖାଯାଇଥିଲା। ବଡ଼ ବଡ଼ ସଭା କରାଯାଇ ପାରିବ ନାହିଁ, ଯାହା ଆପଣ କହୁଛନ୍ତି କି କୌଣସି ବଡ଼ ସଭା କରାଯାଉ ନାହିଁ, ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।
ବେଶୀ ଗୁରୁତ୍ୱ।